ଫ୍ରେଣ୍ଡସ୍, ନମସ୍କାର। ମାଇ କୁକିଂ କ୍ୱେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମେଇ କ୍ଷୀର ଉପମାର ଗୋଟେ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି କଡ଼େଇରେ ହାଫ୍ ଚାମଚ ଘିଅ ନେଉଛି। ଆଉ ଏଇଠି ଦେଖନ୍ତୁ, ପତଳା ଲମ୍ବା ସିମେଇକୁ ହାତରେ ଏମିତି ଭାଙ୍ଗି ନେଇଛି। ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସିମେଇ ଟିକେ ବ୍ରାଉନ୍ କଲର୍ ହେଇଗଲା, ୟାକୁ ବେଶୀ ଭାଜିବାନି। ଏବେ ଆମେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା ସିମେଇକୁ। ଏବେ ସେହି କଡ଼େଇରେ ମୁଁ 3 ଚାମଚ ରିଫାଇନ୍ ତେଲ ପକାଉଛି। କାଜୁ ଆଉ ଚିନାବାଦାମକୁ ଟିକେ ହାଲକା ସେ ଭାଜି ନେବା। ପ୍ରଥମେ ମୁଁ ଏଠି କାଜୁକୁ ଭାଜି ନେଉଛି। କାଜୁ ଟିକେ ବ୍ରାଉନ୍ କଲର୍ ହେଲା ପରେ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ଚିନାବାଦାମକୁ ମଧ୍ୟ ହାଲକା ସା ଫ୍ରାଏ କରିକି କାଢ଼ି ନେବା। ଏବେ ସେହି ତେଲରେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ପକାଇବା, ଆଉ ଗୋଟେ ଚାମଚ ସୋରିଷ ପକାଇବା, ଆଉ ଗୋଟେ ଚାମଚ ବିରି ଡାଲି ପକାଇବା। ତାପରେ ଆମେ କଟା ପିଆଜକୁ ପକାଇବା। ମୁଁ ଏଠି ଛୋଟ ସାଇଜର ଗୋଟେ ପିଆଜ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇଛି। ପିଆଜକୁ ବେଶୀ ଭାଜିବାନି। ପିଆଜ ଟିକେ ନରମ ହେଲା ପରେ କିଛି ଭୃସଙ୍ଗ ପତ୍ର ପକାଇବା। ଆପଣ ଆପଣଙ୍କ ମନ ପସନ୍ଦର ପରିବା ପକାଇ ପାରିବେ। ମୁଁ ଏଠି ଫୁଲକୋବି ପକାଉଛି କିଛି। ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ ସାଇଜର କାଟି ନେଇଛି। ଆଉ ଆଳୁକୁ ମଧ୍ୟ ପକାଇ ନେବା। ଆଳୁକୁ ମୁଁ କ୍ୟୁବ୍ ସାଇଜରେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ ଗାଜରକୁ ପକାଇବା। ଗାଜରକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ସମୟ ପରେ ଆମେ ମଟରକୁ ପକାଇବା। ଏବେ ଏହାକୁ ଘାଣ୍ଟିକି ମିକ୍ସ କରିବା। ତାପରେ ଆମେ ଛୋଟ ଚାମଚରେ 2 ଚାମଚ ଲୁଣ ପକାଇବା। 2-3 ମିନିଟ୍ ଏହାକୁ ଭାଜିଲା ପରେ ଏବେ ଆମେ ମଟରକୁ ଏଥିରେ ପକାଇ ନେବା। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ଚିନି ପକାଇବା। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ଟିକେ ସିଝି ଯାଇଛି। ତ ଏବେ ଆମେ ଗୋଟେ କପ୍ ଗରମ କ୍ଷୀର ଏଥିରେ ପକାଇ ନେବା। ଯେହେତୁ ମୁଁ ଏଠି ସିମେଇ କ୍ଷୀର ଉପମା ବନାଉଛି, ତ ମୁଁ ଏଠି କ୍ଷୀରକୁ ୟୁଜ୍ କରୁଛି। ପରିବା ସହିତ କ୍ଷୀରକୁ ଟିକେ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଏବେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଆଉ ପରିବାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଫ୍ରାଏ ସିମେଇକୁ ଏଠି ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ସିମେଇ ଆମର ଭଲସେ ସିଝି ନାହିଁ, ତ ଏଇଠି ମୁଁ କିଛି ଗରମ ପାଣି ପକାଉଛି। ଏହାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ସିମେଇ ଆମର ଭଲସେ ସିଝି ଯାଇଛି। ଏବେ ଆମର କ୍ଷୀର ସିମେଇ ଉପମା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି।
ତାପରେ ଆମେ ଭଜା କାଜୁ ଆଉ ଚିନାବାଦାମକୁ ପକାଇବା। ଆପଣ ନିଶ୍ଚୟ ଏମିତି ଥରେ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।